ଆମର ବରଗଡ଼ ପୋଲିସ ତରଫରୁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ, ତାପରେ ମୋର ସବୁ ସରପଞ୍ଚ ମାନେ, ମୋର 15ଟା ଜିପିର ସରପଞ୍ଚ ମାନେ, ଆମେ ସମସ୍ତେ ମିଳିତ ବୈଠକ କରିଥିଲୁ ଆଉ ସମସ୍ତେ ମନସ୍ତପ୍ତ କରିଥିଲୁ ଯେ ଆମ ଥାନାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆଉ ଆମର କନଷ୍ଟେବଲ ଆସୋସିଏସନ୍ ସଂଘର ସୁଶୀଲ ବି ଥିଲେ। ଆମେ ସମସ୍ତେ ବସିକି ଡିସିସନ୍ କଲୁ ଆଉ ତାପରେ ଆଜି ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଆଉ ଆଶା କରୁଛୁ ଭଲ ସମସ୍ତେ ସ୍ୱଇଚ୍ଛାରେ ଆସିକି ଡୋନର୍ସ ମାନେ ବ୍ଲଡ଼ ଦେବେ। ଆଉ ବ୍ଲଡ଼ ହେଉଛି ମଣିଷକୁ ବହୁତ ନିତ୍ୟାନ୍ତ ଆବଶ୍ୟକ ଏନି ଏମର୍ଜେନ୍ସିରେ, ଯେଉଁଟାକି ଆମେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ତ ଭଲ ପଦକ୍ଷେପ। ମହିଳାମାନେ ତ ଆଜିକାଲି ବହୁତ ଆଗରେ ଅଛନ୍ତି, ତ ବ୍ଲଡ଼ ଦେବାକୁ ବି, ରକ୍ତ ଦେବାକୁ ବି ମହିଳାମାନେ ପଛରେ ନାହାନ୍ତି ବୋଲି ଭାବନ୍ତୁ ନାହିଁ। ମହିଳା ସବୁଠି ଆଗରେ।
ଆପଣ ରକ୍ତଦାନ କରିବେ କି ଆଜି?
ହଁ, କରିବି।
ଯେତେ ଜଲ୍ଦି ହେବ ହେତ୍କି ଜଲ୍ଦି ଏଇଟା ହାର୍ଡଲି 8 ମିନିଟ୍ରୁ 10 ମିନିଟ୍। ପ୍ରେସର ନାଇଁ ପଡ଼େ, ଆରାମସେ।
ବାବା, ଟିକେ ସାଇଡ୍ ହ ଟିକେ। ଏ ବାବା।
ଇଆଡ଼େ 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 ଦେଖ, ଇଆଡ଼େ ଦେଖ। Okay sir.
ଆମର 5T initiative ଅଣ୍ଡରରେ ସବୁ ଡିଷ୍ଟ୍ରିକ୍ଟ ପୁଲିସକୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ପାଇଁ ବି ଆମକୁ ଟଙ୍କା ମିଳିଛି। ସେଇ ଅଣ୍ଡରରେ ଆମେ ସବୁ 15ରୁ 20 ଦିନ ଭିତରେ ଅଲଗା ଅଲଗା ଥାନା ସବୁ ଜାଗାରେ ରକ୍ତ କ୍ୟାମ୍ପ କରୁଛି। ଆମର ଆଇଆଇସି ଓଆଇସି ମାନଙ୍କୁ ସବୁବେଳେ ମୋଟିଭେଟ୍ କରୁଛି କି ରକ୍ତର ସବୁବେଳେ ଦରକାର ରହୁଛି। ତ ପୁଲିସ ସାଇଡ଼୍ରୁ ଇନିସିଏଟିଭ୍ ଦେଖି ଆମେ କରିଛି। ଆଉ ମୋତେ ବହୁତ ଭଲ ଲାଗିଛି କି ଆମର ଲୋକାଲ PRI members, ସବୁ ଲୋକ, ପିପଲ୍ସ ରିପ୍ରେଜେଣ୍ଟେଟିଭ୍, ମିଡ଼ିଆ ବନ୍ଧୁ ସବୁ ଏଇରେ ସାହାଯ୍ୟ କରୁଛି। ପୁଲିସ ସାଇଡ଼୍ରୁ ବି ବଡ଼ ନମ୍ବର ରକ୍ତଦାନ ହେଉଛି। ଏଣ୍ଡ ମୁଁ ଏ ଦିନରେ ମୁଁ ବାକି ଲୋକକୁ ବି ଆହ୍ୱାନ କରିବି କି ଆସନ୍ତୁ, ଆମ ସାଙ୍ଗରେ ମିଶିକି କାଇଣ୍ଡଲି ରକ୍ତଦାନ କରନ୍ତୁ, ସମାଜରେ ବହୁତ ଦରକାର ଅଛି। ସେଇ ଅଛି କି ମ୍ୟାକ୍ସିମମ୍ ନମ୍ବରରେ ରକ୍ତଦାନ କରନ୍ତୁ। ଆଜିକାଲି ହସ୍ପିଟାଲରେ ଆମକୁ ଦରକାର ରହୁଛି, ତ ସେ ସମୟରେ ଏଣ୍ଡ ମୁମେଣ୍ଟରେ ଯେତେବେଳେ ଆମେ ଖୋଜିବା ପାଇଁ ଯାଉଛି, ତାରୁ ବେଟର୍ ହେବ କି ଆମର ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ରହୁ କି ଯେତେବେଳେ ବି ଇମର୍ଜେନ୍ସିରେ ଯାହାକୁ ଦରକାର ପଡ଼ୁଛି ତାଙ୍କୁ ବ୍ଲଡ଼ ମିଳିବ।